ବାର ମାସନେ 13 ପରବ। ରାଉରକେଲାନ ମା ମାଉସୀମାନେ ବାଟ୍ ମଙ୍ଗଲା ପୂଜା କରିଛନ୍। ତ କାଏଁ ହେଲା ଯେ ଏମାନେ ଇ ପୂଜା କରୁଛନ୍, ଆସୁନ୍ ଦେଖମା। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବାଟମଙ୍ଗଳା ବର୍ଷକୁ ଥରେ ମା ବାହାରକୁ ଆସିକିରି ଦୁଃଖୀ ରଙ୍କିଙ୍କର ସବୁ ଦୁଃଖ ବୁଝୁଛନ୍ତି, ଗୁହାରି ବୁଝିକିରି ଦର୍ଶନ ଦେଇକି ଯାଉଛନ୍ତି। ତ ଆମେ କରୁଛୁ ସେବା ମାଆଙ୍କର।
ଏଇଟା କରାଯାଏ ମା ମଙ୍ଗଳାଙ୍କ ଓଷାଟା ଘରର ମଙ୍ଗଳ ପାଇଁ। ଛୁଆମାନେ ସବୁ ବାହାରେ ଅଛନ୍ତି, ତାଙ୍କର ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ଚକ୍ର ଆଡ଼ୁଆର କରି ରଖନ୍ତୁ ଛୁଆଙ୍କୁ ମା ମଙ୍ଗଳାଙ୍କୁ। ସେଥିଲାଗି ଆମେ ସବୁ ମା' ମାନେ ଉପାସ ରହିକିରି କରୁ ଆଉ କ'ଣ।
ଏ ବାଟ ମଙ୍ଗଳା ପୂଜାଟା ଏକୁଟିଆ କରାଯାଏନି। ଏଇଟା ସବୁ ସ୍ତ୍ରୀ ଲୋକମାନେ ବାଟରେ ପୂଜା କରନ୍ତି ତ ସମସ୍ତେ ମିଶିକି ପୂଜା କଲେ ସମସ୍ତଙ୍କର ମଙ୍ଗଳ ହୁଏ। ସମସ୍ତେ
ପଣା ଦିଆଯାଏ କାହିଁକି? ପଣାଟା କାହିଁକି ଦିଆଯାଏ?
ପଣାଟା ଦିଆଯାଏ ଚୈତ୍ର ମଙ୍ଗଳ ମାସରେ ବେଲ ଆଉ ଉଖୁଡ଼ା, ସେଇ ଯେଉଁ କ'ଣ କେନ୍ଦୁ ନା କେନ୍ଦୁ ମିଳେ, ଏଇସବୁ ମିଳେ ଯେ ସେଇଟା ହେଉଛି ବାଟ ମଙ୍ଗଳାଙ୍କର ବେଶୀ ଫେଭରାଇଟ୍ ପ୍ରିୟ ଜିନିଷ ବେଲଟା।
ବାଟ ମଙ୍ଗଳାଟା ଏଇଟା ଆମେ ଦେଖୁଛୁ, ମା ମାଉସୀ ମାନେ ଆଗରୁ ପରମ୍ପରା ରଖି ଆସୁଛନ୍, ସେଇ ହିସାବରେ ଆମେ ବି ଚଲେଇ ଆସିଛୁ ଆଉ।
ଯେ କାଣା ପାଇଁ କରୁଛନ୍ ଆଉ ପରିବାର ଲାଗି ଇଏ କାଣା ମଙ୍ଗଳ?
ପରିବାର ଲାଗି, ଘର ପରିବାର ଲାଗି। ଏଇଟା ପୁଅ ଛୁଆ ବି କାହାନି ହଉଥିଲେ ମାକେ ଡାକୁଛନ୍, ଆଉ କେନ୍ ଆଡ଼େ ଗଲେ ବି ବିପତ୍ତି କାଳରେ ମା ରକ୍ଷା କରବୁ କହୁଛନ୍। ଆଉ ଯେନ୍ତା ଆମର୍ ପୁଅମାନେ ବାହାରେ ରହୁଛନ୍, ଚାକିରି ନକରି କରୁଛନ୍, ମା ଲୋ ମୋର୍ ପୁଅ ବାହାରେ ଅଛେ ଗୋ, ଦୁଃଖ ସୁଖ ବୁଝୁଥିବୁ ଗୋ, କେନ୍ ବିପତ୍ତି ପଡ଼ଲେ ତାଙ୍କର ଆଗରେ ଛିଡ଼ା ହେଇଥିବୁ ଗୋ ବୋଲିକି ସବୁ କହେସନ୍, ମାକେ ଡାକସନ୍। ଇଟା ବାଟ୍ ମଙ୍ଗଳା ହାଏ ନା, ବାଟର୍ ଦୁଃଖ ସୁଖ, ଦାଣ୍ଡର ବାଟର୍ ଦୁଃଖ ସୁଖକେ ଆଉ ମା ଟିକେ ଦେଖସନ୍, ଜଗି ରହିସନ୍।
ପରିବାରର ମଙ୍ଗଲ ଲାଗି ଏ ବାଟ୍ ମଙ୍ଗଲା ପୂଜା କରୁଛନ୍ ଆର୍ ଛୁଆଠୁ ନେଇକି ପିଲାମାନଙ୍କର ଲାଗି ଏମାନେ ଏ ପୂଜା କରସନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।